ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଇଚ୍ଛା କରୁଛି ଆପଣମାନେ ଭଲରେ, ସମସ୍ତେ ଭଲରେ ଥିବେ। ଆଜି ଆମେ ପଖାଳ ଭାତକୁ ଗୋଟା ପୋହଳା ମାଛ ବନେଇବା। ସେଥିପାଇଁ ଏବେ ଟିକେ ମୁଁ ମାର୍କେଟ ବାହାରୁଛି, ମାର୍କେଟ ଯିବି। କେମିତି କ'ଣ ମାଛ ଅଛି ଦେଖିବା, ଆଉ ଆଣିଲା ପରେ ପଖାଳ, ଦହି ପଖାଳକୁ ଗୋଟା ପୋହଳା ମାଛ ବନେଇବା। ଏଇଟା ଆମର ଯାଜପୁର ରୋଡ଼ର ନହକାର ମାଛ ମାର୍କେଟଟା, ନହକା ବାଇପାସର। ଏ ଗାଡ଼ି ରଖିବାକୁ ହିଁ ଜାଗା ନାହିଁ, ଏତେ ଲୋକ ଅଛନ୍ତି ଯେ ଗାଡ଼ି ରଖିବାକୁ ହିଁ ଜାଗା ନାହିଁ। ଚାଲନ୍ତୁ ଦେଖିବା କ'ଣ ଅଛି ମାଛ। ଚୁନା ମାଛ ଅଛି। ଏ ଚୁନା କେତେ ଅଛି କି? 120, 160। ଦେଖିବା। ପୋହଳା ଅଛି କି? ଏ ବଡ଼ ସାଇଜ ସବୁ ନାଇଁ?
ଏଇ ଦିଟା ଅଛି, ଏଇ ସାଇଜ।
ଛୋଟ ପୋହଳା ନାହିଁ। ଏ ପୋହଳା କେତେ ଅଛି କି? ପୋହଳା କେତେ ଅଛି? ଏ ଅଧ କିଲୋ କିଲୋ କ'ଣ ନେବ ଆଉ? 160, 70। ଛୋଟ ସାଇଜ ଦେଖିଦିଅ।
ନା, ଗଲା ମତେ ଦେଇଛ।
ଏ ଛୋଟଟା ଦିଅ, ବାହାର କର, ଛୋଟ ଦିଅ। ଷ୍ଟାର୍ଟ କରିବା ସକାଳକୁ ମାଛ, ପୁରା ଗୋଟା ପୋହଳା ମାଛ, ତା ସାଙ୍ଗକୁ ପିଆଜ, ଲଙ୍କା, ବୁଝିଲେ। ଆଜି ମୋର ଫାଷ୍ଟ ଭିଡ଼ିଓ, ବଡ଼ ଭିଡ଼ିଓ। ଆପଣମାନଙ୍କର ଇଚ୍ଛାରୁ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ ଟିକେ। ଷ୍ଟାର୍ଟ କରିବା। ଦହି ପଖାଳକୁ ଗୋଟା ପୋହଳା ମାଛ ଖାଇବା ଟେଷ୍ଟ ବହୁତ ଅଲଗା ଥାଏ, ବହୁତ ନିଆରା ଖାଇବା। ଆପଣ ଘରେ ଟ୍ରାଏ କରିବେ। ଆଉ କଞ୍ଚା ଲଙ୍କା ରାଗ ହେଇଥିବା ଦରକାର। ବାহ, ମୋତେ ତ ଲାଗୁଛି ଏ ପ୍ରାୟ 2 ମିନିଟ୍ ଭିତରେ ଖତମ ହେଇଯିବ। ପୁରା ଫାର୍ଷ୍ଟ କ୍ଲାସ୍। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ, କେମିତି ହେଉଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣ ସବୁବେଳେ ଚେଷ୍ଟା କରିବେ ଘରେ ଖାଇଲା ବେଳେ ବସିକି ଦେଶୀ ଷ୍ଟାଇଲରେ ଖାଇବେ। ଟେବୁଲ୍ ଚେୟାରରେ ଖାଇବାରେ ଅସୁବିଧା କିଛି ଅବଶ୍ୟ ନାହିଁ, କିନ୍ତୁ ବସିକି ଖାଇଲେ ଆମ ପେଟକୁ ଯେତିକି ରିକ୍ୱାର୍ଡ଼ ସେତିକି ସେ ନେଇଥାଏ। ଆଉ ଟେବୁଲ୍ ଚେୟାର ସିଧା ହେଇକି ଫ୍ରଣ୍ଟ ଲାଗି ବସିଲେ ପେଟ ବଢ଼ିବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ବସିକି ଖାଇବାକୁ ବହୁତ ଚେଷ୍ଟା କରିବେ। ଆଉ ପୋହଳା ମାଛ ସବୁବେଳେ ଗୋଟା କଣ୍ଟା ବାହାରେ, ତାର ବେଶୀ କଣ୍ଟା ନଥାଏ। ଆଉ ବା ଭଜାଟା ବହୁତ ଫେଭରାଇଟ୍ ମୋର।
ଗୋଟା ଭଜାଟା ବହୁତ ଫେଭରେଟ୍ ଲାଗେ। ତରକାରୀ ଅପେକ୍ଷା ମାଛ ଭଜାଟା ବେଷ୍ଟ। 2 ମିନିଟ୍ରେ ଭାତ ସଫା, ମାଛ ବି ସଫା। ଯେଉଁ ମାଛର ମୁଣ୍ଡଟାକୁ, କଳା ମାଛ ମୁଣ୍ଡଟାକୁ ଟିକେ ସାଇଡ଼ରେ ଲଙ୍କା ଟିକେ ଦଳି ଦେଇଥିବେ, ତାକୁ ମଡ଼େଇକି ଗୋଟା ଖାଇବେ, ତାର ମଜା ଅଲଗା ଆସିବ। ଶାନ୍ତି ପୁରା ସବୁ ସଫା। ଆପଣ ହାକୁଡ଼ି ଉଠୁଛି ପଖାଳର, ଖାଇବେ, ମଜାଟା କେମିତି ଦେଖିବେ ଆଉ ମୋତେ ଜଣାଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ସମସ୍ତଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବା। ନେକ୍ସଟ ଥର ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.